ନୃସିଂହନାଥରେ ଜାତୀୟ ସ୍ତରୀୟ ବୈଦ୍ୟ ପ୍ରଶିକ୍ଷଣ ଓ ସମ୍ମିଳନୀ ଉଦଯାପିତ। ପ୍ରକୃତିବନ୍ଧୁ ବୈଦ୍ୟ ଶାନ୍ତନୁ କୁମାର ବୁଧିଆ, ବୈଦ୍ୟ ପଣ୍ଡିତ ହରିଶ୍ଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଏବଂ ଅଖିଳ ଭାରତୀୟ ପରମ୍ପରାଗତ ବନୌଷଧି ପ୍ରଶିକ୍ଷିତ ବୈଦ୍ୟ ମହାସଂଘ ନାଗପୁର, ବାୟୋଟେକ୍ନୋଲୋଜି ଏବଂ ବାୟୋ ଇନଫର୍ମେଟିକ୍ସ ବିଭାଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଜ୍ୟୋତିବିହାର ବୁର୍ଲା, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପାଇକମାଲ ବରଗଡ଼ ଓ ଗନ୍ଧମାର୍ଦ୍ଦନ ଆୟୁର୍ବେଦିକ ପାରମ୍ପରିକ ବୈଦ୍ୟ ମହାସଂଘ ହରିଶଙ୍କରଙ୍କ ମିଳିତ ଆନୁକୂଲ୍ୟରେ ପବିତ୍ର ଧର୍ମପୀଠ ନୃସିଂହନାଥଠାରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟର ଅଡିଟୋରିୟମ ହଲରେ 3 ଦିବସୀୟ ଜାତୀୟ ସ୍ତରୀୟ ବୈଦ୍ୟ ପ୍ରଶିକ୍ଷଣ ଶିବିର ଏବଂ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାରିଖ 18/10/2024 ଶୁକ୍ରବାର ଦିନ ବରଗଡ଼ ସାଂସଦ ଶ୍ରୀମାନ ପ୍ରଦୀପ କୁମାର ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ସୁଶୀଲ କୁମାର ଉପାଧ୍ୟାୟ, ଶ୍ରୀ ସତ୍ୟଭୂଷଣ ସାହୁ, ଶ୍ରୀ ରାଜେନ୍ଦ୍ର ଡେକାଟୋ, କଲେଜ ଅଧ୍ୟକ୍ଷ ପ୍ରଫେସର ଲକ୍ଷ୍ମୀଧର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ପରମ୍ପରାଗତ ଚିକିତ୍ସା ମାଧ୍ୟମରେ କିଭଳି ସୁସ୍ଥ ନିରୋଗ ଶରୀର ଏବଂ ସମାଜ ଗଠନ କରାଯାଇପାରିବ, ଦୁର୍ଲଭ ଜଡ଼ିବୁଟିର ସଂରକ୍ଷଣ ଏବଂ ବଂଶ ବିସ୍ତାର କରାଯାଇପାରିବ, ସେ ବିଷୟରେ ବକ୍ତାମାନେ ଆଲୋଚନା କରିଥିଲେ। ଏହି ଶିବିରରେ ପରମ୍ପରାଗତ ଚିକିତ୍ସାର ମୂଳ ସିଦ୍ଧାନ୍ତ, ନିଦାନ, ଶରୀର ସଂରଚନା, ଦ୍ରବ୍ୟଗୁଣ ଓ ଔଷଧ ନିର୍ମାଣ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ବୈଦ୍ୟ ତାଲିମ ଶିବିର କରି ହଜାର ହଜାର କୁଶଳୀ ବୈଦ୍ୟ ସୃଷ୍ଟି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। 20/10/2024 ତାରିଖ ଉଦଯାପନୀ ଉତ୍ସବରେ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ବିକ୍ରମ ଦେବ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ବୈଦ୍ୟମାନଙ୍କୁ ଔଷଧୀୟ ବୃକ୍ଷଲତାର ସଂରକ୍ଷଣ ଏବଂ ଦିଗରେ କାର୍ଯ୍ୟ କରିବାକୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ପ୍ରଭୃତି ବିଭିନ୍ନ ରାଜ୍ୟରୁ ଶିବିରାର୍ଥୀ ବୈଦ୍ୟମାନେ ଯୋଗ ଦେଇଥିଲେ। ଆଚାର୍ଯ୍ୟ ସଞ୍ଜୟ ପଣ୍ଡା, ରୋହିତେଶ୍ୱର ପ୍ରଧାନ, ରାମକାନ୍ତ ବାବା, ସୂର୍ଯ୍ୟକାନ୍ତ ରାଉତ, ରବୀନ୍ଦ୍ର କୁମାର ନାର୍ନୋଲିଆ, ଦେବାନନ୍ଦ ସାହୁ, ଜଗଦୀଶ ପଶାୟତ, ସଂକୀର୍ତ୍ତନ ମାଝୀ, ବିଭୂତି ମୁଣ୍ଡ, ତେଜରାଜ ସିଂ ଓ ମୋହନ ଜଗତ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନାରେ ସହଯୋଗ କରିଥିଲେ। Bureau report, Shakti TV.